ଖୁଚୁରା ପଇସାକୁ ନେଇ କଙ୍ଗାରୁ କୋର୍ଟ। ପ୍ୟାଣ୍ଟ ସାର୍ଟ ଖୋଲି ବିଚ୍ ରାସ୍ତାରେ ଯୁବକଙ୍କୁ ଲଣ୍ଡା କଲେ। ଏହାପରେ ବଜାର ସାରା ବୁଲାଇଥିବା ଅଭିଯୋଗ। ଏ ଦୃଶ୍ୟ ବାଲେଶ୍ୱର ସହରର ସୋମନାଥପୁର ଛକର। ନିର୍ଯାତନାର ଶିକାର ହୋଇଥିବା ଯୁବକଙ୍କ ନାଁ ଜନାର୍ଦ୍ଦନ ସାହୁ ଏବଂ ତାଙ୍କ ଘର ଅସରାଗାଡ଼ିଆ ଗାଁରେ। ଅଭିଯୋଗ ହୋଇଛି, ଜନାର୍ଦ୍ଦନ ଗତକାଲି ସୋମନାଥପୁର ଛକରେ ଥିବା ଜାଭିର ଖାଁଙ୍କ ଦୋକାନରୁ ବଲ୍ବ କିଣିଥିଲେ। ଦୋକାନୀଙ୍କୁ ସେ ଦେଇଥିଲେ କିଛି 5 ଟଙ୍କିଆ ଖୁଚୁରା ଏବଂ ପଇସା। ଏହାକୁ କେନ୍ଦ୍ର କରି ଦୋକାନୀଙ୍କ ସହ ତାଙ୍କର ଯୁକ୍ତିତର୍କ ହୋଇଥିଲା। ଏହାପରେ ଜାଭିର ଜନାର୍ଦ୍ଦନଙ୍କୁ ଦୋକାନରୁ ଚୋରି କରିଥିବା ଅଭିଯୋଗରେ ମାଡ଼ ମାରିବା ସହ ତାଙ୍କୁ ଲଣ୍ଡା କରିଥିଲେ। ଏହି ଭିଡ଼ିଓ ଏବେ ଭାଇରାଲ ହୋଇଛି। ଏନେଇ ଶିଳ୍ପାଞ୍ଚଳ ଥାନାରେ ଅଭିଯୋଗ କରିଛନ୍ତି ଜନାର୍ଦ୍ଦନ।
ଜାଭିର ଦୋକାନ ଯାଇଥିଲି ଇଲେକ୍ଟ୍ରିକ୍ ବଲ୍ କିଣିବା ପାଇଁ। ସେ ବଲ୍ଟା ଦାମ 130 ଟଙ୍କା, ବଲ୍ଟା ଦାମ ଆଉ ଦେନି 90 ଟଙ୍କା। 90 ଟଙ୍କା ଦେନି, ସେ ଆଉ 40 ଟଙ୍କା ସେ ନେବେ କହିଲେ। ମୁଁ ତାକୁ 10, 5, 3 ଟଙ୍କା, 2 ଟଙ୍କା ଏର କଏନ୍ ଦେନି, ସେ ଆଉ ନେଲେନି। ବାହାରି ଆସିଲେ ଦୋକାନ, ଧକ୍କା ମାରିଦେଲେ ଏପାରିକି, ମୁଁ ଏପାର ପଡ଼ିଗଲି। ଗୋଟେ ପିଟି ପୁଟାଇକି ପିଟିଲେ, ପିଞ୍ଚା କର ମୋ ଅପରେସନ୍ ଯାହା ନିଆ ସେଇଠି ପିଟିଲେ, ଏଇ ମୁଠରେ ବି ପିଟିଲେ, ପିଟି ପୁଟା ଇଏ କଲେ। ଲାଷ୍ଟ ସାର୍ଟ ପ୍ୟାଣ୍ଟ ମୋର ଖୋଲିଦେଲେ। ଖୋଲିଦେଇକି ସେ ଆମ ସେଇ ଛକରେ, ସୋମନାଥପୁର ଛକରେ ଗାନ୍ଧୀ ଜୟନ୍ତୀ ସେଇଠି ଠିଆ କରିଦେଲେ। ଗୋଟେ ହାତ ଗୋଡ଼କୁ ବାନ୍ଧିକି ଠିଆ କରିଦେଲେ, ଟିକେ କଇଁଚି ଆଣିକି ନଣ୍ଡା କରିଦେଲେ।
ଏ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ପୁରା ଘଟଣା କ'ଣ ଏବଂ ଯେତେବେଳେ ଚୋରି, ଡକାୟତି ବା ତସ୍କରୀ ଯାହା କିଛି ବି ହେଉଛି, ସେସବୁର ବିଚାର କରିବା ପାଇଁ ନ୍ୟାୟ ଅଛି ବା ନ୍ୟାୟିକ ପ୍ରକ୍ରିୟା ଅଛି, ତା ସତ୍ତ୍ୱେ ମଧ୍ୟ ଆଇନକୁ ହାତକୁ ନିଆଯାଇଛି। ବର୍ତ୍ତମାନ ପୋଲିସର ପଦକ୍ଷେପ ଏବଂ ଭୂମିକା କ'ଣ ଦେଖୁଛନ୍ତି?
ହଁ, ଦେଖନ୍ତୁ ବିଭୁ, ଗତକାଲି ଯୋଉ ଏକ ଅଭାବନୀୟ ଘଟଣା ଘଟିଛି, ଖୁଚୁରାକୁ ନେଇ ଗୋଟେ ଜଣେ ଯୁବକଙ୍କୁ ଲଣ୍ଡା କରିବା ସହିତ ସର୍ବସମ୍ମୁଖରେ ତାଙ୍କୁ ଉଲଗ୍ନ କରାଯାଇଥିଲା। ଏଭଳି ଘଟଣା ଏକ ବାଲେଶ୍ୱରରେ ବର୍ତ୍ତମାନ ଚାଞ୍ଚଲ୍ୟ ହୋଇଛି, ଯାହାକୁ ନେଇ ଗୋଟେ ଏକ ଆଲୋଡ଼ନ ଦେଖାଯାଇଛି। ବର୍ତ୍ତମାନ ଯିଏକି ଲଣ୍ଡା ଯାହାକୁ କରାହେଇଥିଲା, ତାଙ୍କ ସ୍ତ୍ରୀ ବର୍ତ୍ତମାନ ଆଜି ଆସି ବର୍ତ୍ତମାନ ବାଲେଶ୍ୱର ଶିଳ୍ପାଞ୍ଚଳ ଥାନାରେ ବର୍ତ୍ତମାନ ଅଭିଯୋଗ କରିଛନ୍ତି। ଗତକାଲି ଯେତେବେଳେ ଗୋଟେ ଏଲଇଡି ବଲ୍ବ କିଣିବା ପାଇଁ ଅସରା ଗଡିଆ ଗ୍ରାମର ଜନାର୍ଦ୍ଦନ ସାହୁ ନାମକ ଯୁବକ, ସେ ଯେତେବେଳେ ସୋମନାଥପୁର ଛକରେ ଥିବା ଜାବିର ଖାଁ ନାମକ ଜଣେ ବ୍ୟକ୍ତିଙ୍କ ଦୋକାନକୁ ଯାଇଥିଲେ ଏଲଇଡି ବଲ୍ବ କିଣିବାକୁ, ସେତେବେଳେ 130 ଟଙ୍କା ଥିଲା ବଲ୍ବର ଦାମ। ବଲ୍ବର ଦାମ 130 ଟଙ୍କା ଯେତେବେଳେ ଥିଲା, ସେ କିଛି ନୋଟ ଦେଇଥିଲେ ଏବଂ କିଛି ଖୁଚୁରା ଟଙ୍କା ମଧ୍ୟ ଦେଇଥିଲେ। କିନ୍ତୁ ଯେତେବେଳେ ଦୋକାନୀ ଖୁଚୁରା ଟଙ୍କା ନେବାକୁ ମନା କରିଥିଲେ, ସେତେବେଳେ ଇଏ କହିଥିଲେ ଯେ ଏହା ବି ଏଇ ଟଙ୍କା ତ ଯେହେତୁ ଚଳୁଛି, ଆର ମୂଲ୍ୟ ବି ଅଛି, ତ କାହିଁକି ନେବନି? ତ ସେ ଏ ସମୟରେ ଯୋଉ ଜାଭିର ଖାଁ ଉତ୍କ୍ଷିପ୍ତ ହୋଇ ସମ୍ପୃକ୍ତ ଯୁବକଙ୍କୁ ମାଡ଼ ମାରିଥିଲେ। ତ ଘଟଣାସ୍ଥଳ ଏଭଳି ହେଇଥିଲା ଯେ ଦୁହିଁଙ୍କ ଭିତରେ ହାତାହାତି ପରିସ୍ଥିତି ଉପୁଜିଥିଲା। ତ ଇଏ ଯେତେ ବୁଝେଇଲା ପରେ ବି ସେ ଦୋକାନୀ ଛାଡି ନଥିଲେ।
ଆଶୁତୋଷ, ଯାହା ସୂଚନା ଅଛି ପୋଲିସରେ ଏତଲା ଦିଆଯାଇଛି। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାଣି କି? ଯାହା ନାଁରେ ଅଭିଯୋଗ ଆସିଛି ତାଙ୍କୁ ଅଟକ ରଖିବ କି ପୋଲିସ?
ହଁ, ଦେଖନ୍ତୁ, ଯୋଉ ଏ ଭିଜୁଆଲ ତ ଯାହା କହୁଛି, ଏ ଏକ ସମ୍ବେଦନଶୀଳ ଘଟଣା। ବର୍ତ୍ତମାନ ପୋଲିସ ନିକଟରେ ଯୋଉ ଅଭିଯୋଗ ହେଇଛି, ଅଭିଯୋଗ ମୂଳେ ବର୍ତ୍ତମାନ ଯେହେତୁ ଏବେ କିଛି ଘଣ୍ଟାଏ ପୂର୍ବରୁ ଅଭିଯୋଗ ଦେବା ପାଇଁ ପୀଡ଼ିତଙ୍କ ସ୍ତ୍ରୀ ମଧ୍ୟ ଆସି ପହଞ୍ଚିଲେ। ତ ବର୍ତ୍ତମାନ ଘଟଣାସ୍ଥଳକୁ ପୋଲିସ ଯାଇନି, ପୋଲିସ ଏହାର ବିଚାର କରୁଛି।
କୌଣସି ମାନବ ଅଧିକାର କର୍ମୀ ଏଇ ଘଟଣା ସମ୍ପର୍କରେ ଜାଣିଲେଣି କି? ଏଇ ଘଟଣାରେ ସେ ହସ୍ତକ୍ଷେପ କରିବେ କି?
ନାଇଁ, ଏଭଳି ସ୍ଥିତି ବର୍ତ୍ତମାନ ଉପୁଜିନି। ବର୍ତ୍ତମାନ ପୋଲିସ ପାଖରେ ପ୍ରାଥମିକ ରିପୋର୍ଟ ଦିଆହେଇଛି, ଯିଏକି ଯାହାକୁ କି ଲଣ୍ଡା କରାଯାଇଥିଲା ତାଙ୍କ ସ୍ତ୍ରୀ ଆସିକି ଅଭିଯୋଗ କରିଛନ୍ତି, ତାକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଆମେ ପୋଲିସକୁ ପଚାରିଥିଲୁ ଏ ବାବଦରେ କଣ କାର୍ଯ୍ୟାନୁଷ୍ଠାନ ନେଲେଣି। ତ ବର୍ତ୍ତମାନ ପୋଲିସ ଯେହେତୁ ଅଭିଯୋଗ ପତ୍ର ବର୍ତ୍ତମାନ ପୋଲିସର ହସ୍ତଗତ ହେଇଛି, ତେଣୁ ଯାହା ଆଶା କରାଯାଉଛି ପୋଲିସ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନେବ।
ନିଶ୍ଚୟ ଆମେ ମଧ୍ୟ ଏଇ ଆଶା କରିବା କି ପୋଲିସ ଯଥାଶୀଘ୍ର ଘଟଣାସ୍ଥଳରେ ପହଞ୍ଚିବ ଏବଂ ବିହିତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ।